ସମସ୍ତଙ୍କ ତ ମାଉସୀ କୋଠା ଘର ହେଲା, ଆପଣ କଣ ଟିଣ ଛପର?
ଆମର ଟିଣ, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମର ତ ବିଲ ନାହିଁ କି ବାଡ଼ି ନାହିଁ। ଟ୍ୟାପ୍ ଲାଗିଛି ଏଇଠି 6 ମାସ ହେଲା କି ବର୍ଷେ ହେଲା, ପାଣି ନାହିଁ।
ଆପଣ କେବେ କମ୍ପ୍ଲେନ କରିନାହାନ୍ତି କାହା ପାଖରେ?
ନାଇଁ।
କି?
କାହାକୁ କହିବୁ? ତାଙ୍କୁ ଯିଏ କହିକି କରିକି ଯାଇଛନ୍ତି ତାଙ୍କେ କହୁଛୁ।
କିଏ କରିଥିଲା କିଏ?
ଏଇ ଖଣ୍ଡପଡ଼ାରୁ କିଏ ଆସି ସେ କରିଛନ୍ତି, ଆମେ କ'ଣ ଜାଣୁଛୁ? କହିବୁ?
ଆପଣ ଅସୁବିଧା ପାଣି ପାଇଁ ଭୋଗୁଛନ୍ତି?
ଆମର ପାଣି ନାହିଁ କି ଗୋଡ଼ ହାତ ନାହିଁ ଯେ ଯାଇକି ନଳକୂଅରୁ ଆଣିବାକୁ ସଡ଼କରୁ।
ସରପଞ୍ଚ କେବେ ଦେଖିନାହାନ୍ତି?
ନାଇଁ।
ସରପଞ୍ଚ କଣ କୁହନ୍ତି?
ସରପଞ୍ଚ କାହିଁକି, କିଏ କୋଉ ସରପଞ୍ଚ?
ସରପଞ୍ଚ ଆପଣ ଜାଣିନାହାନ୍ତି?
ନାଇଁ। ସରପଞ୍ଚ ଆସୁନାହାନ୍ତି।
ଆସୁନାହାନ୍ତି?
ନାଇଁ।
ସମସ୍ତଙ୍କ ତ ମାଉସୀ କୋଠା ଘର ହେଲା, ଆପଣ କଣ ଟିଣ ଛପର?
ଆମର ଟିଣ, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମର ତ ବିଲ ନାହିଁ କି ବାଡ଼ି ନାହିଁ।
ଆଉ ସରକାର ସମସ୍ତଙ୍କ ପାଇଁ ଇନ୍ଦିରା ଆବାସ ଦଉଛନ୍ତି, ଆପଣ ଟିଣ ଘର କାହିଁକି?
ଆଉ ଇନ୍ଦିରା ଆବାସ ଯାହାକୁ ଯେମିତି ଦେଲେ ଦେଲେ, ଆମକୁ ଦେଇନାହାନ୍ତି।
ଭତ୍ତା ପାଉଛନ୍ତି କି ନାହିଁ?
ହଁ, ଭତ୍ତା ପାଉଛୁ ଯେ ଏବେ 2 ମାସ ହେଲା ନାହିଁ।
2 ମାସ ହେଲା ଭତ୍ତା ନାହିଁ?
ନା।
ଆଚ୍ଛା, ଆପଣ କାହାକୁ ଭୋଟ ଦେଇଥିଲେ, ମୋଦି କି ନା ନବୀନକୁ?
ମୋଦିକି ଦେଇଥିଲୁ।
ମୋଦି କି?
ମୋଦିକି ଦେଇଥିଲୁ।
ନବୀନ ଭଲ ନୁହଁ?
ନବୀନକୁ ଦଉଥିଲୁ, ନବୀନ ଭଲ ହେଇଥିଲା। ଏଇଠି ବଦଳେଇଲେ ଏଇଠି ଆଉ।
କାହିଁକି ନବୀନ ବଦଳିଲା?
କେଜାଣି କଣ ବି ବଦଳେଇଲେ ସବୁ।
ଆପଣ କଣ ଚାହାନ୍ତି, ନବୀନ ଆଉଥରେ ହଉ କି ନାହିଁ?
ନବୀନ ଆଉ ଥରେ ହେଲେ ଭଲ ହୁଅନ୍ତା।
ନବୀନ କଣ ଆପଣଙ୍କ ଦୁଃଖ ବୁଝୁଥିଲା?
ହଁ, ସିଏ ଆମକୁ ଫ୍ରି ଚାଉଳ ଦଉଥିଲେ। ଏବେ ଇଏ ଫ୍ରି ଚାଉଳ ଦଉଛନ୍ତି। ଆଉ ଉଧାରି ଥିଲେ ଆମକୁ ଆଜି ଆଗେ ବୋଲି ପୋଷିକି ଆଣିଥିଲେ ଆଉ।
ନବୀନ ଭଲ ଥିଲା?
ହଁ।
ନବୀନ ଯେତେବେଳେ ହାରିଗଲା, ଆପଣ ମନ ଦୁଃଖ କଲେ କି ନାହିଁ?